ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଇଟିଲି ପିଠା। ଆମେ ଆଜି ଇଟିଲି ପିଠାକୁ ଚାଉଳରେ ବନେଇବା। ଆପଣମାନେ ଏ ରେସିପି କେବେ ବି ଗ୍ୟାରେଣ୍ଟି ସହ କହୁଛି ବନେଇ ନଥିବେ। ତାହେଲେ ଆସନ୍ତୁ, ଡେରି ନ କରିକି ଇଟିଲି ପିଠାର ରେସିପିଟିକୁ ଦେଖିନେବା। ମୁଁ ଏଠି 3 କପ୍ ଚାଉଳ ନେଇଛି। ମାର୍କେଟରେ ପିଠା ଚାଉଳ ମାଗିଲେ ଏଇଟା ସହଜରେ ମିଳିଯିବ। ଆର କିଲୋ 30 ଟଙ୍କା କିମ୍ବା 32 ଟଙ୍କା। ଏଠି ମୁଁ 1 କପ୍ ବିରି ନେଇଛି, ଆଉ ଚୋପା ଛଡ଼ା ବିରି ଏଇଟା। ଆଉ ଏଇଠି ଅଧ କପ୍ ଶାଗୁ ନେଇଛି। ଏଇଟା ବଡ଼ ଦାନା ଶାଗୁ, ଆପଣ ଅଧ କପ୍ ଏଥିରେ ଆଡ଼୍ କରିବେ। ତାକୁ ଭଲକିରି ଆମେ ଧୋଇଦେବା, ମକଚିକି ଧୋଇବା। ତାର ଯେତେ ମଇଳା ଅଂଶ ସବୁ ବାହାରିଯିବ, ପିଠାଟା ଅଧିକ ଧଳା ଦେଖାଯିବ। ଦେଖନ୍ତୁ, ଆମର ଚାଉଳ ଧୁଆ ସରିଗଲା। ଆମେ ୟାକୁ 2-3 ଘଣ୍ଟା ପାଇଁ ବତୁରେଇ ଦେବା। ଦେଖନ୍ତୁ, ଚାଉଳ ବିରି ବତୁରିବାର 2-3 ଘଣ୍ଟା ହେଇଗଲାଣି। ଏବେ ମୁଁ ଏପଟେ ଚୁଡ଼ା ଅଧ କପ୍ ନେଇଛି। ଦେଖନ୍ତୁ, ପିଠା ପାଇଁ 3 କପ୍ ଚାଉଳ, 1 କପ୍ ବିରି, ଅଧ କପ୍ ଶାଗୁ ଆଉ ଅଧ କପ୍ ଚୁଡ଼ା, ଏହିସବୁ ସାମଗ୍ରୀକି ମିଶାଇକି ଆମେ ମସ୍ତ ଇଟିଲିଟେ ବନେଇବା। ଦେଖନ୍ତୁ, ଆମର 2-3 ଘଣ୍ଟା ହେଇଗଲାଣି ଚାଉଳ, ବିରି, ଶାଗୁ ସବୁ ବତୁରିବାରେ। ଶାଗୁ ବି ବଡ଼ ବଡ଼ ହେଇକି ଫୁଲିଗଲାଣି। ତାହେଲେ ଆସନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବିରି ଚାଉଳ ବାଟିବା ପୂର୍ବରୁ ଆପଣ 2 ମିନିଟ୍ ପୂର୍ବରୁ ଚୁଡ଼ାକୁ ବତୁରେଇ ଦେବେ। ଦେଖନ୍ତୁ, ଆମେ ଆଗ ବିରି, ଚାଉଳ, ଶାଗୁ ଯେଉଁ ମିଶେଇକି ବତୁରେଇଥିଲେ, ତାକୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲକିରି ପୁରା ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ବିରି ଚାଉଳ କେତେ ଫାଇନ୍ ପେଷ୍ଟ ହେଇଛି। ଆମର ବିରି ଚାଉଳ ବଟା ସରିଗଲା। ଏବେ ଆମେ ଚୁଡ଼ା ଯେଉଁ ବତୁରେଇକି ରଖିଥିଲେ, ତାକୁ ଆମେ ଭଲକିରି ପୁରା ଚିକଣ କରି ବାଟି ନେବା। ଦେଖନ୍ତୁ, ଚୁଡ଼ା ବି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। କେତେ ପାଲିସ ହେଇଛି ଦେଖନ୍ତୁ, ପୁରା ଚିକଣ ହେଇକି ବଟା ହେଇଛି। ଆମେ ସେ ବିରି ଚାଉଳ ପେଷ୍ଟରେ ଆକୁ ବି ମଧ୍ୟ ମିଶାଇଦେବା। ଭଲକିରି ମିକ୍ସ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ଏଠି 1.5 ଚାମଚ ଲୁଣ ପକାଇବା। 1 ମିନିଟ୍ ପ୍ରାୟ ଆମେ ପିଠଉକୁ ଫେଣ୍ଟି ନେବା। ଭଲକିରି ପିଠଉକୁ ଫେଣ୍ଟିଲେ ଆମ ପିଠା ପୁରା ସ୍ମୁଥ୍ ହେବ, ସ୍ପଞ୍ଜି ହେବ। ଦେଖନ୍ତୁ, ଆମର ଫେଣ୍ଟା ସରିଗଲା। ଏବେ ତାକୁ 6-7 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର 6-7 ଘଣ୍ଟା ହେଇଗଲାଣି। ବିରି ପୁରା ଫୁଲିକି ପୁରା ଉପର ଯାଏଁ ପଳେଇ ଆସିଛି। ପୁରା ଦେଖନ୍ତୁ କେମିତି ପୁରା ଫୁଲିଗଲାଣି। ମୁଁ ଇଟିଲିକି ରାତିରେ ହିଁ ବନେଇବି। ଆପଣ ଯଦି ଇଟିଲି ପିଠା ବନେଇବେ, ତାହେଲେ ସନ୍ଧ୍ୟାବେଳେ ବାଟିକି ରଖିବେ, ଓଭରନାଇଟ୍, ସକାଳେ ବନେଇବେ। ମୁଁ ସକାଳେ ବାଟିକି ରଖିଲି, ସେଥିପାଇଁ ରାତିରେ ବନଉଛି। ଆମେ 1 ମିନିଟ୍ ଭଲକିରି ଆଉ ଟିକେ ଫେଣ୍ଟି ଦେବା। ଦେଖିବେ ପିଠାଟି କେତେ ସ୍ମୁଥ୍ ବନିବ। ଦେଖନ୍ତୁ, ଆମର ପିଠା ପାଇଁ ପିଠଉ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ପିଠା ବନେଇବା। ମୁଁ ଇଟିଲି ଛାଞ୍ଚରେ ତେଲ ଟିକେ ପକାଇକି ଆଗ ଗ୍ରୀସ୍ କରିଦେବା। ଚାରିପଟ ଯାକ ତେଲ ମାରିଦେବା। ତେଲ ମାରିଲେ ଆମର ପିଠାଟି ସାଙ୍ଗେ ସାଙ୍ଗେ ଉଠିଯିବ। ଦେଖନ୍ତୁ, ମୁଁ ତିନିଟା ଯାକ ଟ୍ରେରେ ବା ପ୍ଲେଟ୍ରେ ତେଲ ମାରିଦେଲି। ଏପଟେ ମୁଁ ନଡ଼ିଆ କୋରେଇକି ରଖିଛି, ଆଉ ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ରଖିଛି। ତାକୁ ଭଲ ଭାବରେ ମିକ୍ସ ହେଇକି ଆମେ ଭଲକିରି ଚକଡ଼ି ନେବା। ଦେଖନ୍ତୁ, ଆମର ଚକଟା ସରିଗଲା। ଏଥର ଚାଲନ୍ତୁ ପିଠା କରିବା। ପିଠଉକୁ ପ୍ରଥମେ ଟ୍ରେରେ ଅଳ୍ପ ଅଳ୍ପ ଆମେ ଦେବା। ତାପରେ ଆମେ ସେଥିରେ ମଝିରେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇସାରିଲା ପରେ ଆମେ ତା ଉପରେ ପୁଣି ପିଠଉକୁ ଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣ ସେଇ ହିସାବରେ କରିବେ। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ନ କରିକି ବି ମଧ୍ୟ ଥାଳିଆ ବା ଗିନାରେ ମଧ୍ୟ ଆପଣ ଷ୍ଟିମ୍ କରିପାରିବେ ଦେଇକି। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଥିଲି, ପାଣି ବି ଗରମ ହେଇଗଲାଣି। ଏଥର ଭଲକିରି ବନ୍ଦ କରିଦେବା ଇଟିଲି ଛାଞ୍ଚର ଢାଙ୍କୁଣୀକି। 10-15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମର କେମିତି ହେଇଛି ପିଠାଟି। ଦେଖନ୍ତୁ, ପିଠା ଫୁଲିକି ପୁରା ସ୍ପଞ୍ଜି ହେଇଯାଇଛି। ପିଠା ବି ଆମର ବନିଗଲାଣି। ଏଥର ଟ୍ରେକୁ ଆମେ କାଢ଼ି ନେବା। ଦେଖନ୍ତୁ, ଛାଞ୍ଚ ବହୁତ ତାତିଛି, ସେଥିପାଇଁ ମୋତେ ପିଠା କାଢ଼ିବାରେ ଟିକେ ଅସୁବିଧା ହେଉଛି। ଆପଣ ମନେ ରଖିବେ, ପିଠା ଥଣ୍ଡା ହେଲା ପରେ ହିଁ କାଢ଼ିବେ। ମୁଁ ଭିଡ଼ିଓ କରିବି ବୋଲି ଆପଣଙ୍କୁ ଶୀଘ୍ର ଶୀଘ୍ର ପିଠାକୁ ଭିଡ଼ିଓ କରିକି ଦେଖାଉଛି। ତଥାପି ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଉଠିଯାଉଛି ପିଠା। ମୁଁ ଧରିପାରୁନି ପିଠା, ଏତେ ଜୋର ତାତିଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ସ୍ମୁଥ୍ ବି ହେଇଛି। ଦେଖନ୍ତୁ।
ପିଠା କେତେ ଧଳା ବି ଦେଖାଯାଉଛି। ମୁଁ ଆଉ ଗୋଟେ ପ୍ଲେଟ୍ ଥଣ୍ଡା ହେଇଗଲାଣି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛୁଁ ଛୁଁକା ଆପଣ ଦେଖ, ଚାମଚ ଟିକେ ଲଗାଉ ଲଗାଉ ପିଠା କେମିତି ଉଠିଯାଉଛି ଦେଖନ୍ତୁ। ହେ ଦେଖନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ ପିଠା ଆମର କେମିତି ହେଇଛି। ଆପଣ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ଘରେ ଖୁଆନ୍ତୁ। ମୁଁ ସବୁ ପିଠା ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେଉଁ ପିଠା ବି ଭାଙ୍ଗିନି କି କେଉଁଠି ଖଣ୍ଡିଆ ବି ଟିକେ ହେଇନି। ଦେଖନ୍ତୁ, ଆକୁ ଗରମ ଗରମ ଆପଣ ଚଟଣି ସାଙ୍ଗରେ ହେଉ କି ତରକାରୀ ସାଙ୍ଗରେ ହେଉ ସର୍ଭ କରନ୍ତୁ, ସମସ୍ତେ ପସନ୍ଦ କରିବେ। ଜୟ ଜଗନ୍ନାଥ।